ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, କି ସୁନ୍ଦର ମୁଖମଣ୍ଡଳ! ଶୁଣୁଥିଲେ ସିଂହ ଦ୍ୱାରରୁ ସୁମଧୁର ଲାଳିତ୍ୟ କଣ୍ଠରେ ଭାସି ଉଠୁଥିଲା ସିଂହ ଦ୍ୱାର, ପୁରୀ ଉଠୁଥିଲା ମହାପ୍ରଭୁଙ୍କ ଗୁମୁଟ ଏବଂ ଉର୍ଦ୍ଧ୍ୱ ଚୁମ୍ବି ହେଉଥିଲା, ଆକାଶ ଚୁମ୍ବି ହେଉଥିଲା ଅରୁଣ ସ୍ତମ୍ଭ। ସୁନ୍ଦର ଭାବରେ ଆପଣମାନେ କଥା ପ୍ରବାହ ଶ୍ରବଣ କରୁଥିଲେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାଙ୍କ ଠାରୁ। ଦେଖୁଛନ୍ତି ମହାପ୍ରଭୁଙ୍କ ସୁନ୍ଦର ମୁଖମଣ୍ଡଳ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ। ଆହା, ଆଉ ଟିକେ, ଆଉ ଟିକେ ପାଖକୁ ପାଖକୁ ମହାପ୍ରଭୁ ପଳେଇ ଆସୁଛନ୍ତି। ବଢ଼ିଆ କଥା ଶୁଣା ଠାକୁର, କଥା ଶୁଣା ଠାକୁର, କଥା କୁହା ଠାକୁର। ହେ ପ୍ରଭୁ କର ଆହେ ସାଧୁଜନ ମାନେ ମନ ଏକ ଧ୍ୟାନ କର୍ଣ୍ଣ ଦେଇ କମଳ ନୟନ କଥାକୁ। ଏ କମଳ ନୟନକୁ ଆପଣ ଦେଖୁଛନ୍ତି, ଆହା, ଟିକେ ଟିକେ ଛାଇ ଛାଇ ହେଇଯାଇଛି, କୁହୁଡ଼ି ଘୋଡ଼େଇଛି ତ, କୁହୁଡ଼ିଆ ସକାଳ ତ, ତେଣୁ ଆଙ୍କ ମୁହଁରେ ବି ସେମିତି ଉପରେ ଟିକେ ଆଖିରେ ଦେଖନ୍ତୁ ଟିକେ ଟିକେ ଛାଇ ଛାଇ ରହିଛି। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ତିଲକ ରାମାନନ୍ଦୀ ତିଲକ, ତା ତଳେ ପୁଷ୍ପ। ଆଏ ପ୍ରଭୁ, କାଇଁ ପୁଷ୍ପ ହଉ ଲଗେଇଛ ଲଗେଇଛ, ଥଣ୍ଡା ଲାଗିବ ପୁରା ପୁଷ୍ପ ପୁରା। ଏ ଯୋଉ ଧବଳ ପୁଷ୍ପ, ଏ ପୁଷ୍ପଟି ଶୀତଳର ପ୍ରତୀକ। ଆଉ ଧଳା ପୁଷ୍ପ ଗୁଡ଼ାକ ସବୁ ରାତ୍ରି ପୁଷ୍ପ, ଏଗୁଡ଼ିକ ଥଣ୍ଡା, ଆଉ ଗେଣ୍ଡୁ ଚଳିଯିବ। କେତେ ସୁନ୍ଦର ସୁନ୍ଦର ଏ ମହାପ୍ରଭୁ, ବଢ଼ିଆ ବଢ଼ିଆ ଫୁଲ ସବୁ, ପଦ୍ମ ଫୁଲ। ତମେ ତ ଫୁଲର ସ୍ରଷ୍ଟା, ତମେ ଆଣିବନି ଆଉ କିଏ ଆଣିବ? ତମେ ସବୁ ଲଗେଇ ହୁଅ, ଆଉ ଲଗେଇ ସାରିଲା ପରେ ଆମକୁ ଟିକେ ଟିକେ ସବୁ ଓଲାଗି କଲା ପରେ ଆମକୁ ଟିକେ ଟିକେ ଦିଅ। ତାକୁ ହିଁ ଦେଖିକି ଆମେ ଯିଏ ଯେତେ ଦୂରରେ ଥିଲେ ମଧ୍ୟ ମହାପ୍ରଭୁଙ୍କର ସେଇ ଚିନ୍ମୟ ନିର୍ମାଲ୍ୟ ଆମେ ତାକୁ ହିଁ ଦେଖିକି ସଦାବେଳେ କଳା ମୁଖକୁ ଦେଖିଲା ଭଳି ଅନୁଭବ କରିବୁ। ହେ କଳା ମୁଖ, କଳା ଶ୍ରୀମୁଖ, କଳା କାହ୍ନୁ, କଳା ମଣିମା, କଳା ମଣିମା ହେ ଫୁଲ ଆଣିଛି। କ'ଣ ତମେ ତ ଏତେ ସବୁ ଲଗେଇଛ, କୋଉଠି ଆଣିକି ସେ କୋଉଠି ରହିବ ମୁଁ ବି ଜାଣିପାରୁନି। ମହାପ୍ରଭୁଙ୍କୁ ଯେତେ ଦେଲେ ବି ମହାପ୍ରଭୁ ମନା କରିବେନି। ତୁ ଭକ୍ତିରେ ଆଣିଛୁ, ଭାବରେ ଆଣିଛୁ, ଦେଖେ ମୁଁ କୋଉଠି ଲଗଉଛି। ଦେଖିବେ ଯଦି ଜଣେ କିଏ ଫୁଲ ଦବ ସେ କୋଉଠି ଲଗେଇ ହେବେ। ତୁଳସୀ ଟିକେ ଲଗେଇଛନ୍ତି, ପୁଣି ଆଗରେ ଲାଗିଛି ତୁଳସୀ, ଆପଣମାନେ ଦେଖୁଛନ୍ତି କଳା ମଣିମାଙ୍କର ଇଏ ତୁଳସୀ ଉପରେ ପୁଣି ବିଭିନ୍ନ ପ୍ରକାର ତୁଳସୀଙ୍କର ବିଭିନ୍ନ ପ୍ରକାର ମାନେ ମଧ୍ୟ ଭେଦ ଅଛି, ବର୍ଣ୍ଣ ଅଛି। ଯେମିତି କୃଷ୍ଣ ତୁଳସୀ, କଳା ତୁଳସୀ, ସବୁଜ ତୁଳସୀ। ଏ ସବୁଜ ତୁଳସୀଟି ଲାଗିଛି, ହରା ତୁଳସୀ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଚକାନୟନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଦିନ। ଆଜି ତାରିଖ ଆଗ ଯିବା ନାଇଁ, ଆଗ ବାର ନକ୍ଷତ୍ର ଆଡ଼େ ଯିବା, ତାରିଖ ପଛରେ ସୃଷ୍ଟି ହେଲା। ଆଜି ପୌଷ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି। ଏଇ କୃଷ୍ଣ ପକ୍ଷ, ପୌଷ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥିରେ ଏମିତି ଜଣେ ବ୍ୟକ୍ତି ବିଶେଷ ଜନ୍ମ ଲାଭ କରିଥିଲେ, ଯିଏ ଆଦୌ ସନ୍ତାନ ଜନ୍ମ ନ ଦେଇ ସେ ସମସ୍ତଙ୍କର ମା। ଆଜିର ଦିନ ଆଉ ସେ ଆଉ କେହି ନୁହେଁ, ସାରା ଭାରତ ଆଜି ତାଙ୍କର ମଧ୍ୟ ଜନ୍ମ ଉତ୍ସବ ପାଳନ କରୁଛି, ବିଶେଷ କରି ହିନ୍ଦୁ ଧର୍ମାବଲମ୍ବୀ ମାନେ। ସେ ଆଉ କେହି ନୁହନ୍ତି, ମା ଶାରଦା ଦେବୀ, ରାମକୃଷ୍ଣ ପରମହଂସଙ୍କ ସହଧର୍ମିଣୀ। କିନ୍ତୁ ରାମ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ସ୍ୱାମୀ ରାମକୃଷ୍ଣ ପରମହଂସ ବିବାହ କରିଥିଲେ ସତ, କିନ୍ତୁ ସେ ଏମିତି ଜଣେ ମହାନ ସେବିକା ମହାପ୍ରଭୁଙ୍କର, ମାଙ୍କର, ତାଙ୍କର ବି ମା ହେଇଗଲେ। ଆଶ୍ଚର୍ଯ୍ୟ କଥା ଇଏ। ଆଜିର ଦିନରେ ବୁଧବାର ପଡ଼ିଛି, ବୁଦ୍ଧିବିଦ୍ୟାର ପ୍ରତୀକ। ଆଜି ବୁଧବାରଟି କ'ଣ କହୁଛନ୍ତି ଆଜ୍ଞା? ଆଜି ବୁଧବାର ନା ନାହିଁ? ହଁ, ଆଜି ବୁଧବାର। ବାର ମୁଁ ମନେ ପକେଇ ଦେଉଛି ସକାଳୁ ସକାଳୁ। ଆଉ ବାର ମନେ ନ ରହିଲେ କେମିତି ଚଳେ? ତାହେଲେ ଆଜି ବୁଧବାରଟା ସମସ୍ତଙ୍କର ମନେ ଥିବ। ମହାପ୍ରଭୁଙ୍କୁ ଦେଖୁଛେ ଏପଟେ, କିନ୍ତୁ ଆଏ ଏଇଟା ଆଣିବ ଦେଖିକି, ଟିକେ ଭଲ ଭଲ ଦେଖିକି ଆଣିବ ନା? ହଁ, ଯାଉଛି ଯାହା ଦେଖିବି। ଆଉ ଯଦି ଏସବୁରେ ଠିକ କିଛି ଧୁରନ୍ଧର, କିଛି ଅସୁବିଧା ନାହିଁ, କାରଣ ବୁଧବାରଟା ଆଗ ମନେ ରହିଯିବ, ପଛେ ଗୁରୁବାର ମନେ, ଗୁରୁବାର ଟିକେ ମା ମାନେ ମନେ ରଖିଥିବେ, ଦେଖିକି ଯାଉଛି ଆଜି ଗୁରୁବାର, ସକାଳୁ ଶୀଘ୍ର ଉଠ, କିନ୍ତୁ ବୁଧବାର ଆଗ ମନେ ଥିବ। ବିଶେଷ ଲୋକଙ୍କର ଖିଆପିଆର ବାର ନା। ତେବେ ଯାହା ହଉ, ମହାପ୍ରଭୁ ଏମିତି ସବୁ ସୃଷ୍ଟି କରିଛନ୍ତି। ତେବେ ଆସନ୍ତୁ ଆଜି ମା ଶାରଦା ଦେବୀଙ୍କ ଜନ୍ମ ଉତ୍ସବ କଥା ପ୍ରବାହ ପୂର୍ବରୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା।
3/1/2024। ଆଜି ସୂର୍ଯ୍ୟ ଉଦୟ 6ଟା ବାଜି 26 ମିନିଟ୍ 54 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 16 ମିନିଟ୍ 6 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ସପ୍ତମୀ ତିଥି ଏବଂ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଦୁଇ ପାଦ ପୁଷ୍କର ଦୋଷ ସକାଳ ସୂର୍ଯ୍ୟ ଉଦୟ ଠାରୁ 3ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। 3ଟା ବାଜି 36 ମିନିଟ୍ ପରେ ରାତ୍ରି 7ଟା ବାଜି 54 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ତେବେ ଦର୍ଶକ ବନ୍ଧୁ, ଆଜିର ନିଷିଦ୍ଧ ଖାଦ୍ୟ ତାଳ ଏବଂ ଆଜି ରାତ୍ରି 7ଟା ବାଜି 54 ମିନିଟ୍ ପରେ ନଡ଼ିଆ ଭକ୍ଷଣ ନିଷେଧ। ରାତିରେ ନଡ଼ିଆ, ନଡ଼ିଆ କଥା ମନେ ପଡ଼ିଲେ ଭଲ କଥା ମନେ ପଡ଼େ। ବୁଟ, ମଟର, କାକୁଡ଼ି, ମକା, ଦାନ୍ତ ପଡ଼ିଲେ ତଳକୁ ପକା। ଆଉ ଯେଉଁମାନଙ୍କ ଦାନ୍ତ ନଥିବ, ବୁଟ କ'ଣ ଖାଇବେ, ମଟର କ'ଣ ଖାଇବେ, କାକୁଡ଼ି କ'ଣ ଚୋବେଇବେ, ଆଉ ନଡ଼ିଆ କ'ଣ ମାନେ ଖାଇବେ? ତାପରେ ବିଶେଷ କରି ରାତ୍ରିରେ ଲଘୁ ପାକ ଦ୍ରବ୍ୟ ଭୋଜନ କରିବା ଆବଶ୍ୟକ। ତେବେ ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 15 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା। 8ଟା ବାଜି 3 ମିନିଟ୍ରୁ 8ଟା ବାଜି 51 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି ଏବଂ ପୁନଃ 11ଟା ବାଜି 15 ମିନିଟ୍ ଠାରୁ 1 ବାଜି 39 ମିନିଟ୍ ମଧ୍ୟରେ ଶୁଭ ବେଳା, ପୁନଃ 6ଟା ବାଜି 7 ମିନିଟ୍ ଠାରୁ ରାତ୍ରି 6ଟା ବାଜି 55 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ 8ଟା ବାଜି 31 ମିନିଟ୍ ଠାରୁ 2ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ଦ୍ୱାର, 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 କି ସୌନ୍ଦର୍ଯ୍ୟମୟ ଦ୍ୱାର! ଇଏ କ'ଣ ଉତ୍ତର ଦ୍ୱାର? ଆମେ ଉତ୍ତର ଦ୍ୱାରକୁ ପଳେଇ ଆସିଲେ, ହାତୀର ଦ୍ୱାରକୁ। ହଁ, ହାତୀର ଦ୍ୱାରରେ ଯାହା ହଉ, ଇଏ ବଢ଼ିଆ ସୁନ୍ଦର ଭାବରେ ଦି ଝିଅ ଦି ପଟେ, ମଝିରେ ବାପା ଦି ଜଣକୁ ସାଙ୍ଗରେ ନେଇକି ଆସୁଛନ୍ତି। ଏମିତି ପିଲାମାନେ ଭଗବତ ଅଭିମୁଖୀ ହେବା, ପିତାମାତାଙ୍କ ଅନୁଗାମୀ ହେବା, ଏ ଦୃଶ୍ୟଟିରୁ ଆମକୁ ଭଲ ଭାବରେ। କାଦୁଅ ଲାଗିଯାଉଛି ଗୋଡ଼ରେ, ଧୁଆ ହେଇଛି ବାପା, ବ୍ୟସ୍ତ ହନି ମାଲମା, ଧୀରେ ଆ, ଧୀରେ ଆ, ପଡ଼ିବୁ, ଗୋଡ଼ ଖସିବ। ଦେଖିଲେ ଉତ୍ତର ଦ୍ୱାର କ'ଣ ଫାଙ୍କା ଫାଙ୍କା ଆଜି? କ'ଣ ଯିଏ ଯିବାକୁ ଚାହୁଁଛନ୍ତି ଫେରିବାକୁ ମନ କରୁନାହାନ୍ତି ନା କ'ଣ? ଫୁଲରେ ସଜ୍ଜିତ ହେଇଛି, ସେ ଫୁଲ ସଜା ହେଇଛି, ଏପର୍ଯ୍ୟନ୍ତ ଅଛି, ସତେଜ ଦେଖାଯାଉଛି, କାମ ବି ଚାଲିଛି। ଅୟ ହନୁମାନ, ଏ ବନ୍ଦର, ଯାହା ମନ୍ଦରେ ଉହା ବନ୍ଦର, କ'ଣ କରୁଛୁ ବାପା? ଏମାନଙ୍କ ରକ୍ଷାର ଭାର ନେଇଛନ୍ତି ମହାପ୍ରଭୁ। ଦେଖିଲେ ଏମାନେ କିଛି ଘୋଡ଼େଇ ହେଇଛନ୍ତି, ପିନ୍ଧିଛନ୍ତି। ଏଇମାନଙ୍କୁ ସବୁ ଶୀତର କଷ୍ଟରୁ ରକ୍ଷା କରାଇବା ପାଇଁ, ଶୀତର ମାନେ ପ୍ରକୋପ ପ୍ରଭାବ ବିସ୍ତାର ନ କରିବା ପାଇଁ ମହାପ୍ରଭୁ ଘୋଡ଼ ଲାଗି ହେଉଛନ୍ତି। ଏ ଯେଉଁ ବନ୍ଦରକୁ ଦେଖିଲେ ଆପଣ, ଦେଖିଲେ ଉପରେ ମାଙ୍କଡ଼ମାନେ ନାଚୁଛନ୍ତି, ଛେଳି, ମେଣ୍ଢା, ବିଲେଇ, କୁକୁର, ପଶୁ ପକ୍ଷୀ। ହଁ, କେତେ ଜଣ କୁକୁରକୁ ରଖୁଛନ୍ତି ଘର ଭିତରେ, ସେ ତାକୁ ଟିକେ ଯେତେ ପିନ୍ଧେଇଲେ କ'ଣ ହବ? କିନ୍ତୁ ଏପଟେ ଆପଣମାନେ ଦେଖୁଛନ୍ତି ଦ୍ୱାରଟି ହାତୀ ଦ୍ୱାର। କଥା ଟିକେ ମନେ ପଡ଼ିଯାଏ ହାତୀ ଦ୍ୱାରକୁ ଦେଖିଲେ। ଶାରଦା ଦେବୀଙ୍କ ଜନ୍ମ ବିଷୟରେ ତ ଆମେ ଜାଣିବା, କିନ୍ତୁ ଏପଟେ ଦ୍ୱାର ତ ଆମେ ବୁଲିଲେଣି, ପଞ୍ଜିକାଟି ଅଧା ରହିଛି, ମାହେନ୍ଦ୍ର ବେଳା ମଧ୍ୟ ଅଛି ଏବଂ ରାଶିଫଳ ମଧ୍ୟ ଅଛି। କିନ୍ତୁ ଏ ଦ୍ୱାରକୁ ଦେଖିଲେ ଏସବୁ ଉତ୍ତର ଦ୍ୱାର କୈବଲ୍ୟ ବୈକୁଣ୍ଠର ଦ୍ୱାର, ହାତୀର ଦ୍ୱାର। ହାତୀ କୁଆଡ଼େ ଗଲା? ଏଠି ହାତୀ ଗୋଟେ ଦେଖିଲେ ଟିକେ ମନ ଶାନ୍ତି ଲାଗନ୍ତା। ଗଣପତି ବାପାଙ୍କୁ ହାତୀ ଦେଖିଦେଲେ ବହୁତ ଖୁସି ଲାଗେ, କାରଣ ହାତୀ ଆସି ଯିଏ ଯେମିତି ଆସେ, ଏଇ ଗଜାନନ, ଗଜାନନ ଆସିଲେ, ଗଜାନନ, ଗଜାନନ, ସମସ୍ତେ ମୁଣ୍ଡିଆ ମାରେ। ଏଠି ସିଂହ ଦେଖାଯାଉଛି। ଏ ଶୀତଳା ମାତାଙ୍କ ମନ୍ଦିର ଏଠି। ଆପଣ ପାରାଟିଏ ଉଡ଼ି ଯାଉଛି, ଏ ପାରାକୁ ଦେଖନ୍ତୁ ଆପଣ, କପୋତ, କପୋତ ଅଗ୍ନି ମାନେ କେତେ ଗୁଡ଼ିଏ ବାହନ କୁହାଯାଏ, ଅଗ୍ନିଙ୍କ ବାହନ କପୋତ, ଅନେକ କଥା ଅଛି ତାର କେତେ ଗୁଡ଼ିଏ। ତେବେ ଯାହା ହଉ, ପାରାର ଆଖି ଆଉ ଅଗ୍ନି ଇଏ ଉଭୟଙ୍କର ତେଜ ସମାନ। ଆପଣ ପାରା କୋଉଠି ବସିଥିବ, ଦାନା ଟିକେ ପକେଇଦେବେ, ସେ ସାଙ୍ଗେ ସାଙ୍ଗେ ଆସିକି ଉଡ଼ିକି ଆସି ସେଠି ପହଞ୍ଚ। ଆପଣ ଭାବିବେ ପାରା କେମିତି ଦେଖିଲା, ପାରା ଠିକ୍ ଦେଖୁଥିବ। ତେବେ ଆମେ ଉତ୍ତର ଦ୍ୱାର ପଟର ଦୃଶ୍ୟ, ବିଭିନ୍ନ ପ୍ରକାର ବୃକ୍ଷର ଦୃଶ୍ୟ ଦେଖୁଛେ, ଫୁଲ ବଗିଚାର ଦୃଶ୍ୟ ଦେଖୁଛେ। ଏପଟେ ବିଭିନ୍ନ ପ୍ରକାର ଘର ସବୁ ତିଆରି ହେଇଛି, ଯେଉଁ ପ୍ରସ୍ତର ନିର୍ମିତ, ଏସବୁ ସ୍ଥାୟୀ ବିଶ୍ରାମ ସ୍ଥଳୀ, ଶୌଚାଳୟ ଏସବୁ ତିଆରି ହେଇଛି। ଆପଣମାନେ ଦେଖୁଛନ୍ତି, ଭ୍ରମଣ କରୁଛନ୍ତି, ଇଏ ବଡ଼ ସୁନ୍ଦର ଦର୍ଶନ ଆପଣମାନେ ପାଉଛନ୍ତି। ଗଛ, ସତ କଥା କହିବାକୁ ଗଲେ ଚାରିଖାନି ଜୀବକୁ ମହାପ୍ରଭୁ ପାଳନ କରିଛନ୍ତି। ବିଶେଷ ଭାବରେ ବୃକ୍ଷ ଲୀଳା ମହାପ୍ରଭୁଙ୍କର। ଶ୍ରୀରାମ ବନବାସ ସମୟରେ ଗଛ ଲତା ଏମାନେ ସମସ୍ତଙ୍କୁ ମହାପ୍ରଭୁ ପଚାରିଥିଲା, ହାୟ ସୀତେ, ହାୟ ସୀତେ, ମୋ ସୀତାଙ୍କୁ କିଏ ଦେଖିଛ?
ଦୀର୍ଘ 14 ବର୍ଷ କାଳ କାଟିଛନ୍ତି ବନବାସ ସମୟରେ। ନିଜେ ବନ ତ ସୃଷ୍ଟି କରିଛନ୍ତି, ସେଥିପାଇଁ କୁହାଯାଏ ବନ ଯୋଉ ବନ ଯୋଉ ଖର୍ବ ତ୍ରିଶିରାମ କୃପ ତୁଳସୀ ବୃକ୍ଷ। ଏସବୁ ତୁଳସୀ ଗୁଳ୍ମ, ତୁଳସୀ ଲତା ମଞ୍ଜରୀ ଧରି ଯାଇଛନ୍ତି। ଏ ତ ଚୟନ ହେଇପାରୁନି ଠିକରେ, ଠିକରେ ଚୟନ ହେଲେ ମଞ୍ଜରୀ ଧରିବେ ନା, ଆଉ ମଞ୍ଜରୀ ବା ଜଟା ଧରିଦେଲେ ତୁଳସୀ ନାରାୟଣ ପ୍ରାପ୍ତି ହେଇଯାଆନ୍ତି। ତଥାପି ଯେତିକି ଆବଶ୍ୟକ ଯାଉଛି, ସେମିତି କଥା ନୁହେଁ, କିଛି କିଛି ମଞ୍ଜରୀ ଦେଖାଯାଉଛି। ଏବେ ମଝିରେ ରହିଯାଇଛି ଗୋଟେ, ଆମ ନଜରରେ ପଡ଼ିଗଲା ବୋଲି କ'ଣ କିଏ ତୋଳୁନାହାନ୍ତି ନା କ'ଣ? ଆଉ ମହାପ୍ରଭୁ ତ ଯେତିକି ତୁଳସୀ ଲାଗି ହେଉଛନ୍ତି। ତେଣୁ 14 ବର୍ଷ ବନବାସ କେବଳ ବନରେ ହିଁ କଟିଯାଇଛି ବୃକ୍ଷଲତା। ତେଣୁ ବୃକ୍ଷଲତା ମାନେ କହିଲେ, ପ୍ରଭୁ ଆପଣ ଆମ ସହିତ ଲୀଳା କରୁଥିଲେ, ଜଗନ୍ନାଥଙ୍କ ରୂପରେ ଭିତରେ ବସିଲେ, ଆମେ କ'ଣ କରିବୁ? ନା ତମେ ମୋ ଚାରିପଟେ ରହିବ, ତମେ ମୋ ଚାରିପଟେ ରହିବ, ମୁଁ ତା ବ୍ୟବସ୍ଥା କରୁଛି। ମହାପ୍ରଭୁ ଏମିତି ବ୍ୟବସ୍ଥା କଲେ ବର୍ତ୍ତମାନ ଚାରିପଟେ। ଆଉ ଗୋଟିଏ କଥା, ଏ ସିନା ସେ ଥିଲା ବିରହ ଲୀଳା। ଏପଟେ ଏମାନେ କ'ଣ କଲେ ଦ୍ୱାପର ଯୁଗରେ? ସେ କହିଲେ, ପ୍ରଭୁ ଆପଣ ଆମ ସହିତ କୁଞ୍ଜବନରେ କେଳି କରୁଥିଲେ, ଆମେ ସବୁ କ'ଣ କରିବୁ? ନା କିଛି ନାହିଁ, ତମେ ବି ରହିବ, ଲୀଳା ହବ। ଜଗନ୍ନାଥ ବଲ୍ଲଭ ଠାରୁ ଆରମ୍ଭ କରି ଇଏ ବିଭିନ୍ନ ମୋର କୁଞ୍ଜ ଲୀଳା ବି ହବ, ତମେ ବି ରହିବ। ତେଣୁ ଇଏ ସମସ୍ତଙ୍କୁ ମହାପ୍ରଭୁ ଏଇ ଉତ୍ତର ଦ୍ୱାର ଦେଖୁଛନ୍ତି, ହାତୀର ଦ୍ୱାର। ତେଣୁ ସମାନ ଅଧିକାର ଦେଇଛନ୍ତି, ଯାହାକି କଦମ୍ବ ବନେ ବଇଁଶୀକେ ବଜାଇଲା କଥା ଆସେ, କିନ୍ତୁ ଉତ୍ତର ଦ୍ୱାର କଥାଟି ମନେ ପଡ଼ିଗଲେ ହାତୀର ଦ୍ୱାର। ଇଏ ହାତୀ ଯଦିଓ ଦୃଶ୍ୟମାନ ନୁହନ୍ତି, ଭିତରେ ହାତୀ ଅଛନ୍ତି। ଏଇଟା ପ୍ରସ୍ଥାନର ଦ୍ୱାର। ସନ୍ଧ୍ୟା ପରେ ଏଇ ଦ୍ୱାରଟି ବନ୍ଦ ରଖାଯାଏ। ୟାକୁ ଚେମେଣିର ଦ୍ୱାର କୁହାଯାଏ। ଚେମେଣି ଚଢ଼େଇ, ଚେମେଣି ଚଢ଼େଇ, ଛୋଟିଆ ଚେମେଣି ଚଟିଆ ଚଢ଼େଇଟିଏ, ତାକୁ ବି ମହାପ୍ରଭୁ ସ୍ଥାନ ଦେଇଛନ୍ତି, ତୁ ମୋ ପାଖେ ରହିବୁ, ମୋ ପାଇଁ। ଜଟାୟୁ, ସମ୍ପାତି ସେମାନଙ୍କର କ୍ଷୁଦ୍ର ରୂପ କୁହାଯାଏ। ବଂଶଧର ପକ୍ଷୀ, ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜରାୟୁଜ। ସେ ଚେମେଣି ଚଢ଼େଇ ହଉ, ସେ ସେଣିକି ଏରା ପକ୍ଷୀ ହଉ, ବା ସିଏ ସମ୍ପାତି ହଉ, ସେ ଯିଏ ହଉ ନା କାହିଁକି, ସେ ଗରୁଡ଼ ପକ୍ଷୀ ହଉ, ଇଏ ଗରୁଡ଼, ଇଏ ସମସ୍ତଙ୍କ ରାଜା ହେଉଛନ୍ତି ଗରୁଡ଼। ଗରୁଡ଼ ସମସ୍ତଙ୍କ ରାଜା, କିନ୍ତୁ ମନରେ ଟିକେ ଅହମ୍ଭାବ ନାହିଁ, ମୋର ମୋର ନାହିଁ। ଗରୁଡ଼ଙ୍କର ମୋର ମୋର ନାହିଁ, ମୁଁ ପ୍ରଭୁଙ୍କର। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ। ତେବେ ଆସନ୍ତୁ, ଏଇ ମହାପ୍ରଭୁଙ୍କ ଦର୍ଶନ ସମୟରେ ହିଁ ଆମେ ଜାଣିନେବା ମାହେନ୍ଦ୍ର ବେଳା କ'ଣ ଅଛି ଆଜି। ଦିନ 7ଟା ବାଜି 15 ମିନିଟ୍ ଠାରୁ 8ଟା ବାଜି 3 ମିନିଟ୍ ମଧ୍ୟରେ ଏବଂ 2ଟା ବାଜି 27 ମିନିଟ୍ରୁ 4ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ଏଥର ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ବ୍ୟକ୍ତିବିଶେଷ ମାନଙ୍କର ଆଜି ଟିକେ କ୍ରୋଧ ବୃଦ୍ଧି ଦେଖା ଦେଇପାରେ, ବାକ୍ ସଂଯମ ରଖିବା ଆବଶ୍ୟକ ଏବଂ ରାମ ନାମ ଜପ କରିବା ଆବଶ୍ୟକ। ଯେତେବେଳେ କ୍ରୋଧ ଆସିଯିବ ଦେଖିବେ ଅତ୍ୟଧିକ, କାହିଁକିନା ମଣିଷର ପ୍ରଥମ ଶତ୍ରୁ, ପ୍ରଧାନ ଶତ୍ରୁ ହେଉଛି କ୍ରୋଧ। ତେଣୁ ତା ପାଇଁ ପାଣି ଗ୍ଲାସଟେ ପିଇଦେବେ। ବୃଷ ରାଶି ଘାତଚନ୍ଦ୍ର। ଓହୋ, ଆଜି ମେଷ ବୃଷ ଦି ଜଣ ଯାକ ଏଇଆ ହଉ। ମିଥୁନ ରାଶି ପ୍ରଶଂସା ଲାଭ କରିବେ ଆଜି। କର୍କଟ ରାଶି ଟିକେ ଆକୁଳିତ ଭାବ ଦେଖାଦେବେ, ଏଇଟା କରିବି, ସେଇଟା କରିବି, ଏଇଟା ହେଲାନି, ସେଇଟା ହେଲାନି। ସିଂହ ରାଶି ଆଶାବାଦୀ ରହିବେ ଏବଂ ଆଶା କେମିତି ପୂରଣ ହବ ସେ ଚେଷ୍ଟାରେ ଲାଗିବେ। କନ୍ୟା ରାଶି ଦେଖୁଥିଲେ ଆପଣମାନେ 22 ପାହାଚ ଶ୍ରୀଚନ୍ଦ୍ର, ଯୋଡ଼ିଏ ଚନ୍ଦ୍ର, ଚନ୍ଦ୍ର ସୂର୍ଯ୍ୟଙ୍କୁ ଦେଖୁଛନ୍ତି। ତେଣୁ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଶ୍ରୀଚନ୍ଦ୍ର। ତୁଳା ରାଶି ଆଜି ଉଦାର ନୀତି ଅବଲମ୍ବନ କରିବେ। ଆହା, କି ଲାଲ ଲାଲ ଅଧର, କି ସୁନ୍ଦର ପୁଷ୍ପ ଗୁଚ୍ଛରେ ମହାପ୍ରଭୁ ସଜେଇ ହେଇଛନ୍ତି। ବିଛା ରାଶି ଆଜି ସୌହାର୍ଦ୍ଦ୍ୟ ପ୍ରଦାନ କରିବେ। ଧନୁରାଶି ସେବା ପୂଜାରେ ମନଟି ଆଜି ନିବେଶ କରିବେ। ମକର ରାଶି ଆଜି ବିଶ୍ରାମ ଗ୍ରହଣ କରିବା ପାଇଁ ଇଚ୍ଛା କରିବେ। କୁମ୍ଭ ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରେ, ସୁଖ ହାନିର ଯୋଗ ଅଛି। ମୀନ ରାଶି ଆଜି ଟିକେ ଆଶ୍ୱସ୍ତି ଅନୁଭବ କରିବେ। ଅନେକ ଗୁଡ଼ିଏ ଚିନ୍ତାଧାରାରେ ଥିଲେ, ଆଜି ଆଶ୍ୱସ୍ତି ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଏବେ ଆସନ୍ତୁ ସେଇ ସ୍ୱାମୀ ପରମହଂସ ସ୍ୱାମୀ ରାମକୃଷ୍ଣ ଏବଂ ମା ଶାରଦା ଦେବୀଙ୍କ କଥାରେ। ଆଜି ଶାରଦା ଦେବୀଙ୍କର ଜନ୍ମ ଦିବସ। ଦେଖୁଛନ୍ତି ରାମାନନ୍ଦୀ ତିଲକ, ଯିଏ ଦକ୍ଷିଣ କାଳିକାଙ୍କ ଉପାସକ ବା ମା କାଳୀଙ୍କ ଉପାସକ ଉପାସିକା ଏବଂ ଯାହାଙ୍କର ଶିଷ୍ୟ ସ୍ୱାମୀ ଆପଣମାନେ ବିବେକାନନ୍ଦଙ୍କୁ ଜାଣିଛନ୍ତି। ଗୋଟିଏ ପଦ, ମାଇ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, मेरे प्यारे और भाई और बहनों, ଗୁରୁ ହେଉଛନ୍ତି ତାଙ୍କର ସ୍ୱାମୀ ରାମକୃଷ୍ଣ।
ତେଣୁ ଟିକେ ତାଙ୍କ ଇଷ୍ଟଙ୍କ ଠାରୁ ଆମେ ଆଜି ଆଶୀର୍ବାଦ ନେବା। କିଏ ସେ ତାଙ୍କର ଇଷ୍ଟ? କେ ପାନ୍ଥା ନୃପ କୁର୍ବତେ ଧ୍ୱନି ପୁନଃ ତିଷ୍ଠନ୍ତି କେ ପାଦପେ, କେ ପଦ୍ଭି ନିହତା ବ୍ରଜନ୍ତି ଗଗନେ କୁତ୍ରାର୍ଯମା ଶୋଭତୁ। 22 ପାହାଚ ଫାଙ୍କା ଦେଖାଯାଉଛି, ମାନେ ଭକ୍ତମାନଙ୍କୁ ବ୍ୟାରିଗେଟ ଭିତରେ ଟିକେ ବିଶ୍ରାମ ଦିଆଯାଇଛି, ବିରତି ଦିଆଯାଇଛି, ରୋକି ଦିଆଯାଇଛି, ଟିକେ ଅପେକ୍ଷା କରିବାକୁ କୁହାଯାଇଛି। ନିର୍ଦ୍ଦେଶ ନାହିଁ ମହାପ୍ରଭୁଙ୍କର ଯେ ଏଇଲେ ଟିକେ ଆସନି, ଭିତରେ ଯିଏ ଅଛନ୍ତି ସେ ବାହାରିକି ଯାଆନ୍ତୁ। କାସାରସ୍ତୁ କୟା ଚକାସ୍ତୁ ନଳିନୀ କିಂ ପ୍ରାପ୍ନୋତି ଚାର୍କତଃ, ଏତଦ୍ ମଧ୍ୟବର୍ଣ୍ଣା ସମ୍ଭବ ଯା ଦେବତା ସା ଦେବତା ପାତୁ ନଃ। ମାଙ୍କୁ ଆପଣ ଦର୍ଶନ କରୁଛନ୍ତି, ମା ତୋରଣ ଲକ୍ଷ୍ମୀ। ମାଲୋ, ଗୁରୁବାର ଗଲା, ମାର୍ଗଶିର ମାସ ଗଲା, ଆଉ ହୁଳ ହୁଳି ଶୁଭୁନି ଲୋ ମା। କେହି ଆଉ ଟିକେ ଜୋରିଆ ଏ ଗୁରୁବାରରେ କିଏ ଟିକେ ଘରେ ପୂଜା କଲା ବେଳକୁ ହୁଳହୁଳି ତୁ ହେଲେ ମାର୍ଗଶିର ମାସଟା ଗାଁ ଦାଣ୍ଡରେ ଚାଲିଗଲା ବେଳେ ମନେ ପଡ଼ିଯାଉଥିଲା ମାର୍ଗଶିର ମାସ। ବର୍ଷକେ 2 ଥର ମାର୍ଗଶିର କରିଦଉନୁ। ସତରେ ଭଲ ମନ୍ଦ ଖାଇବାକୁ ବଢ଼ିଆ ବଢ଼ିଆ ପିଠାପଣା ସବୁ ମିଳୁଥିଲା। ଆଉ ଏଇଲେ କ'ଣ? ମା କହୁଛି, ଆରେ ତୁ କେତେ ପିଠା ଖାଇବୁ? ବର୍ଷକରେ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ତୁ କାହିଁ ବ୍ୟସ୍ତ ହଉଛୁ? ବହୁତ ଅଛି। କେତେ ସୁନ୍ଦର ଭାବରେ ଦୁଇ ପଟେ ଦୁଇଟି ହସ୍ତି, ମଝିରେ ପୂର୍ଣ୍ଣ କଳସ, ପୂର୍ଣ୍ଣ କୁମ୍ଭ, ଉପରେ ନାସି ଲଗା ନଡ଼ିଆଟିଏ। ଆପଣ ଯେତେବେଳେ କଳସ ବସେଇବେ ଘରେ, ମନେ ରଖିଥାନ୍ତୁ, ଗୋଟିଏ ମାଟି କଳସଟିଏ ଆଣିବେ, ତା ଦେହରେ ଯେତେବେଳେ ଜଳ ରଖିବେ, କିନ୍ତୁ ଯେଉଁ ନଡ଼ିଆଟି ଉପରେ ବସେଇବେ ସେ ନାସି ଲଗା ଥିବ ପଇଡ଼ଟିଏ, ନଡ଼ିଆ ନୁହଁ, ପଇଡ଼ଟିଏ ଆଣିବେ। ଏବଂ ସେ ପଇଡ଼ ମଧ୍ୟ ଅତି ପାକଳ ହେଇନଥିବ, କଷିଥିବ, ନାସି ଲାଗିକି ଥିବ, ଦୁଇଟି ନାସି। ଅର୍ଥ କ'ଣ ନା ସୌହାର୍ଦ୍ଦ୍ୟ ବୃଦ୍ଧିର ପ୍ରତୀକ। ତେଣୁକରି ଏଠି ପୂର୍ଣ୍ଣ ସୁନ୍ଦର ଭାବରେ କଳସ ଦେଖିଲେ, ଦୁଇପଟେ ହାତୀ, ହାତୀ ଲକ୍ଷ୍ମୀଙ୍କର ପ୍ରତୀକ। ସେଇଥିପାଇଁ କୁହାଯାଏ ହାତୀ ମଲେ ଯେତିକି ବଞ୍ଚିଥିଲେ ସେତିକି, ମାନେ ବଞ୍ଚିଥିଲେ ଯେତିକି ମଲେ ସେତିକି। ହାତୀ ମଲ ମାନେ ବଞ୍ଚିଥିଲେ ଲକ୍ଷେ, ମଲେ ବି ଲକ୍ଷେ, ଲକ୍ଷ୍ମୀଙ୍କର ପ୍ରତୀକ। ଏପଟେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନକୁ। ଆହା, ଗଣେଶ, ଗଜାନନ ଗଣନାୟକ ଗଣପତି ଗଣେଶ, ଜ୍ଞାନଦାତା ଗିରି ସୁତା ସୁତ ପଦେ ନମୋ ନମଃ। 3, 4, 5, 6, 7, 8, 9, 10, 11, ଇଏ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ପ୍ରସ୍ତୁତି ହେଇଛନ୍ତି। ଆପଣମାନେ ଦେଖୁଛନ୍ତି 11 ଜଣଙ୍କର ମୂର୍ତ୍ତି ଏଠି ଦେଖିବାକୁ ମିଳୁଛି। ଗଣେଶ ଉର୍ଦ୍ଧ୍ୱରେ ରହିଛନ୍ତି ଏବଂ ଏଠି ମାନେ ଇଏ ଧୀରେ ଧୀରେ ପଶ୍ଚିମ ଦ୍ୱାର ପଟକୁ ଅଗ୍ରସର ହେଉଛନ୍ତି। ଆପଣମାନେ ଉତ୍ତର ଦ୍ୱାରର ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ଉତ୍ତର ଦ୍ୱାରରୁ ପଶ୍ଚିମ ଦ୍ୱାର ଆଡ଼ିକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ମେଘନାଦ ପ୍ରାଚୀର, ଗୋଟେ ପ୍ରାଚୀର ମଧ୍ୟ ସୌନ୍ଦର୍ଯ୍ୟମୟ ପ୍ରାଚୀର ଆପଣମାନେ ଦେଖୁଛନ୍ତି। ଏପଟେ ପୁଣି ହାତୀ ଆଉ ସିଂହ, ମଝିରେ ଗୋଟିଏ ଲତା ଭଳି ଚିତ୍ରିତ କରାଯାଇଛି, ମାନେ ପ୍ରସ୍ତରରେ ଖୋଦିତ କରାଯାଇ। କାରଣ ପଥର, ଏ ଯେଉଁ ପଥର ଆପଣ ଦେଖୁଛନ୍ତି, ବାସ୍ତବରେ କଥାଟି ଆସିଛି, କେ ପାନ୍ଥା ନୃପ କୁର୍ବନ୍ତେ ଧ୍ୱନି ପୁନଃ ତିଷ୍ଠନ୍ତି କେ ପାଦପେ। ଅର୍ଥ ବେଳେବେଳେ ଯେଉଁଠି ପଥରଟିଏ ପଡ଼ିଥିବ, ପଥିକମାନଙ୍କୁ ସେ ଆଶ୍ରୟ ଦିଏ। ଦ୍ୱିତୀୟ କଥା, ଆଉ ଗୋଟିଏ କଥା ଆସେ, ସବୁ ସ୍ଥାନରେ ପଥର ନଥାଏ। କାଷ୍ଠ ପଥର ତରୁ ତୃଣ ସବୁରି ଦେହେ ନାରାୟଣ। ତେଣୁ ପଥରରେ ସେତୁ ବାନ୍ଧିଲେ ମହାପ୍ରଭୁ, କିନ୍ତୁ ପଥର ମାନେ କହିଲେ, ପ୍ରଭୁ ଆପଣ ତ ସେଠି ସେତୁ ବାନ୍ଧିଲେ, ଆମେ ଆଉ ଲୀଳା କୋଉଠି ଦେଖିବୁ? ନା କିଛି ନାହିଁ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଯେତେ ଜାଗାରେ ମନ୍ଦିର ହବ, ଇଏ ମନ୍ଦିର ପାଖରେ ସଦାବେଳେ ପଥର ପ୍ରସ୍ତରର ବ୍ୟବହାର। ଆପଣ ଦେଖୁଛନ୍ତି ଏଠି ସବୁ ଯେତିକି ପ୍ରସ୍ତରରେ ନିର୍ମିତ, ପାଚେରୀ ପ୍ରସ୍ତର। ତେଣୁ ଏଇଠି ଗୋଟେ କଥା ଆସିଲା, ଯୋଉଠି କେ ପାନ୍ତା ନୃପ କୁର୍ବନ୍ତେ ଧ୍ୱନି ପୁନଃ ତିଷ୍ଠନ୍ତି କେ ପାଦପେ, ପାଦପେ ଆସିଲା କଥାଟି ଆପଣ ଭଲ ଭାବେ ଦେଖନ୍ତୁ। ଏହାର ଅର୍ଥ କ'ଣ ନା ପଥିକମାନଙ୍କୁ ଆଶ୍ରୟ ଦିଏ କିଏ ନା ପାଦପ। କେ ପଦ୍ଭି ନିହତା ବ୍ରଜନ୍ତି ଗଗନେ କୁତ୍ରାର୍ଜମା ଶୋଭତୁ। ପାଦପରେ ବସି ଧ୍ୱନି କରନ୍ତି କେଉଁମାନେ? ବାহ, ଇଏ ସୁନ୍ଦର ଭାବରେ ତୁଳସୀ ଧାରଣ କରିଛନ୍ତି ଆପଣ, ପୁଷ୍ପ ତୁଳସୀ ମାଳ ଧାରଣ କରିଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ଏଠି ମନ୍ଦିର ସାମ୍ନାରେ ଏବଂ ଭିତରେ ମନ୍ଦିର ଦ୍ୱାର ବନ୍ଦ ଅଛି, ତାଲା ପଡ଼ିଛି। ତାଲା କାହିଁ ପଡ଼ିଛି ନା ତ୍ରିନାଥ ମନ୍ଦିର ପ୍ରାଙ୍ଗଣ। ଏଠି ତାଲା ଏଇଥିପାଇଁ ପଡ଼ିଛି ଯେ ମହାପ୍ରଭୁଙ୍କ ନୀତିକାନ୍ତି ଟିକେ ଶୀତ ଦିନ, ତେଣୁ ଥଣ୍ଡା ହେଉଛି। ଏପଟେ ଆପଣ ଦେଖିଦେଲେ ଜୟ ବିଜୟ। ଆମେ ଆସିଗଲେ ସିଂହଦ୍ୱାରକୁ ସିଧା। ଯିଏ ପକଉଛନ୍ତି ଅଛନ୍ତି ଯାଇକି ପଶ୍ଚିମ ଦ୍ୱାରରେ, କିନ୍ତୁ ଏପଟେ ଗୋଟେ ପୂର୍ବ ଦ୍ୱାରର ତୋରଣ ପାଖରେ ସିଧା ଆଣିକି ଜୟ ବିଜୟ ଦ୍ୱାରରେ ପକେଇବେ। ବୋଧେ ବେଦବ୍ୟାସ ବି ୟାକୁ କଲମ କରିବା ପାଇଁ ବୋଧେ ହୁଏ ସମକକ୍ଷ ହେଇ ନପାରନ୍ତି, କିନ୍ତୁ ଯାହା ହଉ ଆଉ କ'ଣ କରିବା। ହଠାତ୍ ଲାଗୁଛି ତ ସେଇଆ, କିନ୍ତୁ ହାତୀ ଅଛି, ପୂର୍ଣ୍ଣକୁମ୍ଭ ଅଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର। କିଏ ସେ? ଜୟ ବିଜୟ, ଦୁଇ ପଟେ ଦୁଇ ଦ୍ୱାରପାଳ, ଜୟ ଆଉ ବିଜୟ। ସିଂହ ଦ୍ୱାରର ଦୃଶ୍ୟ। ଏବଂ ମା ଅନ୍ନପୂର୍ଣ୍ଣା ସେଠି ଅଛନ୍ତି। ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ, ଯିଏକି ବଡ଼ ସୁନ୍ଦର ପୁଷ୍ପରାଜିତ ସେ ଜାଗାଟି ପୁଷ୍ପରେ ମାନେ ମଣ୍ଡଣୀ ହେଇଛି। ଆଉ ନିଜେ ଜୟ ବିଜୟ ଦ୍ୱାରପାଳଙ୍କୁ ମଧ୍ୟ ଏଠି ସମ୍ମାନିତ କରାଯାଇଛି। ଏ ହେଉଛି ମହାପ୍ରଭୁଙ୍କ ପରାକାଷ୍ଠା। ଆଉ ଦ୍ୱାରପାଳ ପୂଜା ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ନୀତି ରହିଛି, ଯାହା ଦ୍ୱାରପାଳ ପୂଜା ନିଜେ ନ ଖାଇବା ପୂର୍ବରୁ, ଆଗ ମାଲିକ ନ ଖାଇବା ପୂର୍ବରୁ ଚାକରକୁ ଦିଅ। ତେଣୁକରି ଡ୍ରାଇଭରକୁ ଯଦି ନିଦ ଲାଗିବ ତାହେଲେ ଗାଡ଼ି ଚଲେଇ ପାରିବନି, ଡ୍ରାଇଭରକୁ ଯଦି ଭୋକ ହେବ ସେ ଗାଡ଼ି ଚଲେଇ ପାରିବନି, ତାକୁ ଆଗ ଖାଇବାକୁ ଦିଅ। ତେଣୁ ମହାପ୍ରଭୁ ଆଗ ଦ୍ୱାରପାଳଙ୍କୁ ମଧ୍ୟ ଦେଖନ୍ତି, ଆଗ ଦ୍ୱାରପାଳଙ୍କ କଥା ବୁଝନ୍ତି। ଦ୍ୱାରପାଳ ପୂଜା। ତୁଳସୀ ବୃକ୍ଷଟିଏ ଦେଖୁଛନ୍ତି ସିଂହଦ୍ୱାରରେ, ସିଂହଦ୍ୱାର ଫାଙ୍କା ଫାଙ୍କା। ତେବେ ଏଇଠି ପଥିକମାନଙ୍କୁ ଆଶ୍ରୟ ଦିଏ କିଏ ସେ ନା ପାଦପ। ପାଦପରେ ଧ୍ୱନି କରନ୍ତି କୋଉମାନେ ନା ପକ୍ଷିଣ, ପକ୍ଷୀମାନେ। ପକ୍ଷିଣ କାସ୍ତାରସ୍ତୁ କୟା ଚକାସ୍ତୁ ନଳିନୀ କିମ୍ ପ୍ରାପ୍ନୋତି ଚାର୍କତଃ। ପଥିକମାନଙ୍କ ପାଦରେ ଦଳି ହୋଇ ଗଗନରେ ଉଡ଼ନ୍ତି କିଏ ନା ରେଣବ। ଇଏ ଭଣ୍ଡଘର ଭୋଗ ମଣ୍ଡପ ଦ୍ୱାର କବାଟ ଆପଣମାନେ ଦେଖୁଛନ୍ତି। ବାହାରେ ଥାଇକି ଏଇ କବାଟ ଯଦି ଖୋଲା ଥିବ, ଏଇ ବାଟେ ବୁହା ହେଉଥିବ, ଜାଣିବେ ଯେ ଭୋଗ ଉଠିଲା, ଏ ଭୋଗ ବଢ଼ିଗଲା ମହାପ୍ରଭୁଙ୍କର, ଏଥର ପ୍ରସାଦ ମିଳିବ, ଭୋଗ ବଢ଼ିଗଲା କବାଟ ଖୋଲିଲା ବେଳକୁ। ଇଏ ଭୋଗ ମଣ୍ଡପର ଦ୍ୱାର ଦେଖୁଛନ୍ତି ଆପଣମାନେ, ପୂର୍ବ ଦ୍ୱାର ପଟକୁ। ଆଉ ଏପଟେ 22 ପାହାଚରେ କିଏ ଗଡ଼ୁଛି କିରେ? ଏ କିଏ ଜଣେ ଗଡ଼ୁଛନ୍ତି। ଏଲୋ ମା, ହଉ ଲୋ ମା, ଯାହା ହଉ ମହାପ୍ରଭୁ କି ତୋର ମାନସିକ ଥାଉ ବା ମନକୁ ଖୁସିରେ ଆଜି ଦିଟା ଯାକ ଚୁଇଁ ଚୁଇଁ ଝିଅ ଗଡ଼ିଯା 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 ଗଡ଼ିଯା, ଜୀବନରେ ଆଉ କୋଉଠି ଗଡ଼ିବନି, ଜୀବନରେ ଆଉ କୋଉଠି ଗଡ଼ିବାକୁ ପଡ଼ିବନି। ଆଉ ମାନେ ସମସ୍ତେ ତମକୁ ସମ୍ମାନ ଦେବେ। ଯିଏ 22 ପାହାଚରେ ଗଡ଼ି ଯାଇଛି, ପାରା ଆଡ଼େ ଉଡ଼ି ଯାଉଛି, ଏପଟେ ଏମାନେ ଗଡ଼ି ଯାଉଛନ୍ତି, ସେପଟେ ପାରାମାନେ ଉଡ଼ି ଯାଉଛନ୍ତି। ଇଏ ପାରାମାନେ ଉଡ଼ି ଯାଉନାହାନ୍ତି ଯେ ଏମାନଙ୍କର ଗଡ଼ିବାର ଶୁଭ ସଂକେତ ସେ ପ୍ରଦାନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି 22 ପାହାଚର ଦୃଶ୍ୟ। 22 ପାହାଚରେ ଦେଖୁଥିଲେ, ଏପଟେ ପୁଣି ପତିତ ମହାପ୍ରଭୁ ବି ସମ୍ମତ ଜଣାଉଛନ୍ତି, କହନ୍ତି ହଁ ଆ ଗଡ଼ି ଗଡ଼ିକି ଆସ, ଆସ ମୋ ପାଖକୁ ଆସ। ତାପରେ କଥା ଆସିଛି କ'ଣ ନା ସୂର୍ଯ୍ୟ ଶୋଭା ପାଆନ୍ତି କେଉଁଠାରେ? ସୂର୍ଯ୍ୟ ଶୋଭା ପାଆନ୍ତି ଆକାଶରେ। ପୁଣି କ'ଣ ନା ପୁଷ୍କରିଣୀର ଶୋଭାବର୍ଦ୍ଧନ କରନ୍ତି କେଉଁମାନେ? କାସାରସ୍ତୁ କୟା ଚକାସ୍ତୁ ନଳିନୀ। ଅର୍ଥ ପୁଷ୍କରିଣୀର ଶୋଭାବର୍ଦ୍ଧନ କରନ୍ତି କେଉଁମାନେ ନା ପଦ୍ମମାନେ। ନଳିନୀ, ନଳିନୀ କହିଲେ ପଦ୍ମ। ତେଣୁ ନଳିନୀ ସୂର୍ଯ୍ୟଙ୍କ ଠାରୁ କ'ଣ ଆଶା କରେ? କିମ୍ ଚାପ୍ନୋତି ଚାର୍କତଃ, ସୂର୍ଯ୍ୟଙ୍କ ଠାରୁ ସେ କ'ଣ ଆଶା କରେ ନା ଏଇଆ ଆଶା କରେ ବିକାଶ। ସୂର୍ଯ୍ୟଙ୍କର କିରଣ ପଡ଼ିଲେ ପଦ୍ମ ପ୍ରସ୍ଫୁଟିତ ହୁଏ। କିନ୍ତୁ ଏଇଠି ଗୋଟିଏ କଥା ଆସିଗଲା, ଆମେ ଏତେ କଥା କହିଲେ କାହିଁକି ଆପଣ ବୁଝିପାରୁନାହାନ୍ତି। ମା ଶାରଦା ଦେବୀଙ୍କ ଜନ୍ମ ଉତ୍ସବ ଭଳି ଦିନରେ ଏତଦ ମଧ୍ୟବର୍ଣ୍ଣା ସମ୍ଭବ ଯା ଦେବତା, ଇଏ ଯେତିକି ପାଦପ, ଦକ୍ଷିଣ, ପକ୍ଷିଣ, ରେଣବ, ଆକାଶ, ନଳିନୀ, ବିକାଶ, ଏମାନଙ୍କର ମଧ୍ୟବର୍ଣ୍ଣ, ଅର୍ଥାତ୍ ଏତଦ ମଧ୍ୟବର୍ଣ୍ଣା ସମ୍ଭବ ଯା ଦେବତା, ଏମାନଙ୍କ ମଧ୍ୟବର୍ଣ୍ଣ ଗୁଡ଼ିକ ମିଶେଇଲେ ଯେଉଁ ଦେବତା ହୁଅନ୍ତି ସେଇ ଦେବତା ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ତାମାନେ କୋଉ ଦେବତା ଆମର ମଙ୍ଗଳ ବିଧାନ କରିବେ? ଏମାନଙ୍କ ଦେବତା କିଏ ସେ? ଅର୍ଥ ପାଦପର ମଧ୍ୟ ଅକ୍ଷର ଦ, ପକ୍ଷିଣର ମଧ୍ୟ ଅକ୍ଷର କ୍ଷି, ରେଣବର ମଧ୍ୟ ଅକ୍ଷର ଣ, ଆକାଶର ମଧ୍ୟ ଅକ୍ଷର କା, ନଳିନୀର ମଧ୍ୟ ଅକ୍ଷର ଳି, ବିକାଶର ମଧ୍ୟ ଅକ୍ଷର କା।
ଅର୍ଥାତ୍ ୟାକୁ ଯଦି ଆପଣ ମିଶେଇ ଦେବେ ମଧ୍ୟ ଅକ୍ଷର ଗୁଡ଼ିକ, ଦକ୍ଷିଣ କାଳିକା। ବୋଲ ସିଆବର ରାମଚନ୍ଦ୍ର କି ଜୟ। ସେଇ ଦକ୍ଷିଣ କାଳିକା ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଦେଖୁଛନ୍ତି ସିଂହ, ସିଂହ ଦ୍ୱାରରେ ସିଂହର ଦୃଶ୍ୟ, ତା ଚାରିପଟେ ସିଂହ ଜଙ୍ଗଲରେ ରହେ, ଜଙ୍ଗଲରେ ଫୁଲ ଫଳ, ଏମିତି ଫଳ ତ ସେ ଖାଇବନି, ଆଉ ଫୁଲ ସବୁ ରହିଛି, ଆଉ କିଛି ଦିନ ଫଳ ଲାଗିଯିବ। ତା ଚାରିପଟେ ଦେଖୁଛନ୍ତି ସବୁ ଗଛ ଲାଗିଛି, କୃତ୍ରିମ ଗଛ ହଉ ପଛକେ କିନ୍ତୁ ରହିଛି। ଏ ସିଂହ ସତେକି ଯେମିତି ଜଙ୍ଗଲରେ ଜଗିକି ରହିଛି। ଏ ତ ନୀଳାଦ୍ରି କନ୍ଦର ନା। ତେଣୁ ଏଇ ଦକ୍ଷିଣ କାଳିକା ନିଶ୍ଚିତ ଭାବରେ ଆପଣମାନଙ୍କର ମନୋକାମନା ପୂର୍ଣ୍ଣ କରିବେ, ଦିନଟି ମଙ୍ଗଳ ବିଧାନ କରିବେ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମେ ଦକ୍ଷିଣ କାଳିକାଙ୍କ ବିଷୟରେ ଏଇଥିପାଇଁ କହିଲେ କି ଦକ୍ଷିଣ କାଳିକାଙ୍କ ଉପାସକ ଉପାସିକା ସ୍ୱାମୀ ମାନେ ରାମକୃଷ୍ଣ ପରମହଂସ ଏବଂ ମା ଶାରଦା ଦେବୀ। ମନେ ପଡ଼ିଯାଏ ତତ୍କାଳୀନ ସମୟ କଥା। ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ସିଂହ ଦ୍ୱାର, ମହାପ୍ରଭୁଙ୍କ ସିଂହ ଦ୍ୱାରରେ ସିଂହର ଦୃଶ୍ୟ। ଶେର କା ଧାଡ଼ ଦେଖ, ଶେର ବ୍ରହ୍ମଚର୍ଯ୍ୟର ପ୍ରତୀକ ସିଂହ। ତାଠାରୁ ବ୍ରହ୍ମଚର୍ଯ୍ୟ ଶିଖ, ତାଠାରୁ ଗାର୍ହସ୍ଥ୍ୟ ଶିଖ, ତାଠାରୁ ବାନପ୍ରସ୍ଥ ଶିଖ, ଆଉ ତାଠାରୁ ମଧ୍ୟ ସନ୍ନ୍ୟାସ ଶିଖ। ଚାରୋଟି ଜିନିଷ ତା ପାଖରେ ଅଛି, ଯାହାକୁ କୁହାଯାଏ ଶୈଶବେ ଭ୍ୟସ୍ତ ବିଦ୍ୟାନାମ ଯୌବନେ ବିଷୟୀ ଶୁଣା ବାର୍ଦ୍ଧକ୍ୟେ ମୁନିବ୍ରତୀ ନାମ ଯୋଗନାନ୍ତେ ତନୁ ତେଜାମ। ଶୈଶବ ସମୟରେ ପିଲାମାନଙ୍କୁ କେମିତି, ପିଲାମାନେ ଶୈଶବ ସମୟରେ କେମିତି ଗଠନ ହେବା ଦରକାର, ସିଂହଠାରୁ ଶିଖିବାକୁ ପଡ଼ିବ। ଯୌବନେ ବିଷୟୀ, ଯୌବନ ସମୟରେ କେମିତି ବିଷୟୀ ହବା, ଘର ସଂସାରକୁ କେମିତି ଦେଖିବା, ପତ୍ନୀର କେମିତି ଖ୍ୟାଲ ରଖିବା, ଏସବୁ ସିଂହଠାରୁ ଶିଖିବାକୁ ପଡ଼ିବ। ପରେ ଆମେ ସିଂହଦ୍ୱାର ପ୍ରସଙ୍ଗରେ କହିବା। ମାଙ୍କୁ ଆପଣ ଦର୍ଶନ କରୁଛନ୍ତି, ସେଇ ତ୍ୱମ୍ କାଳୀ ତ୍ୱମ୍ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱମ୍ ତ୍ୱମ୍ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱମ୍ ହି ଲକ୍ଷ୍ମୀ ଶିବା ତ୍ୱମ୍ ଧୂମା ମାତଙ୍ଗିନୀ ତ୍ୱମ୍ ତ୍ୱମସି ଚ ବଗଲା ମଙ୍ଗଳାଦି ସ୍ତବାକ୍ଷା କ୍ଷାନ୍ତବ୍ୟମ ଅପରାଧ ପ୍ରକୃତିସ୍ଥ ବଦନେ କାଲ ରୂପେ କରାଲେ। ଏଇ ମା ସବୁ କିଛି, ଏଇ କାଳୀ, ଏଇ ତାରା, ଏଇ ଶକ୍ତି ସ୍ୱରୂପା ମା ସନ୍ତାନଙ୍କୁ ରକ୍ଷା କରିବା ପାଇଁ ସେ କାଳୀ ମୂର୍ତ୍ତି ଧାରଣ କରେ। ସନ୍ତାନର ଉଜ୍ଜଳ କାମନା କରିବା ପାଇଁ ସେ ହେଉଛି ଲକ୍ଷ୍ମୀ। ତେଣୁ ଇଏ ମା ଏପଟେ ଗଜଲକ୍ଷ୍ମୀ, ମାଙ୍କୁ ଗଜଙ୍କର ଅଭିଷେକ, ପୂର୍ଣ୍ଣ କୁମ୍ଭ, ସୁନ୍ଦର ସୁନ୍ଦର ପୁଷ୍ପରେ ହାତୀ ଦେଖୁଛନ୍ତି। ଯେମିତି ଆମର ଗୋଟେ କହନ୍ତି, ହାତୀ ଯାଉଛି ବଜାର, କୁକୁର ଭୁକନ୍ତି ହଜାର। କ'ଣ ହାତୀ ଯାଉଛି ବଜାର, କୁକୁର ଭୁକନ୍ତି ହଜାର? କ'ଣ କୁକୁର ମାନେ ହାତୀକି ଦେଖି ଭୁକନ୍ତି? ହାତୀ ଯେତେବେଳେ ବଜାରକୁ ଯାଏ, ହାତୀ ବଜାରକୁ ଗଲାବେଳେ ତାଙ୍କ କୁକୁର ଦେଖିକିରି ଭୁ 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 ସେ ରଡ଼ି ପକାନ୍ତି। ତାଙ୍କୁ କେହି ଜଣେ ପଚାରିଲେ, କହିଲେ, ବାପା କାହିଁ ତମେ ତାକୁ ଭୁକୁଛ? ନା, ଆମେ କ'ଣ ତାର କିଛି କରିପାରିବୁ? କୁକୁରମାନଙ୍କର ଉତ୍ତର ଇଏ, ଆମେ କ'ଣ ଜାଣିନୁ ହାତୀ ଆମକୁ କେବେ ବୁଲିକି ଚାହୁଁଛି? ଆରେ ଆମେ ତାକୁ ସିନା ଭୁକିଲେ ସିଏ ଆମକୁ ଚାହିଁବ, ଆମେ ହାତୀକି ଦେଖି ଭୁକୁନୁ। ଆଉ ଚାହିଁଛନ୍ତି ଆପଣମାନେ ଦେଖୁଛନ୍ତି ଭୋଗ ମଣ୍ଡପର ଦ୍ୱାର, ଭୋଗ ମଣ୍ଡପ, ଭଣ୍ଡ ଘର, ଇଏ କେତେ ସୁନ୍ଦର ଦୃଶ୍ୟ ଆପଣ ପାଉଛନ୍ତି। କୁକୁରକୁ ଯେତେବେଳେ ପଚରାଗଲା, ତମେ ମାନେ କହୁଛ ଆମେ ହାତୀକି ଦେଖିକି ଭୁକୁନୁ, ଆଉ କାହାକୁ ଦେଖି ଭୁକ? ନା, ଆମେ ଏଇମାନଙ୍କୁ ଦେଖିବୁ। ହାତୀ ଯେତେବେଳେ ଯାଏ, ଗଣପତି ବାପା ମୋରିଆ, ଗଣପତି ବାପା ମୋରିଆ, ଗଜାନନ ଗଜାନନ ଆୟ, ଗଜାନନ ଆୟ। ଆମକୁ ସେମାନଙ୍କୁ ଦେଖିକି ଭାରି ଈର୍ଷା ଲାଗେ। ଆମେ ସେ ଲୋକ ଗୁଡ଼ାକ ଯୋଉ ତାଳି ମାରିକି ନାଚନ୍ତି, ଖୁସି ହୁଅନ୍ତି, ଆମେ ତାକୁ ଦେଖିକି ଭୁକୁ। ନହେଲେ ହାତୀର ଆମେ କ'ଣ କରିବୁ? ହାତୀ କାମୁଡ଼ିଲେ ଫରକ ପଡ଼ିବ ନା? ହାତୀର ଆମେ କ'ଣଟା କରିପାରିବୁ? ଆମ ଭାଷା କ'ଣ ସେ ବୁଝିପାରୁନି କି ଆମେ ତାକୁ ଦେଖି ଭୁକୁନୁ? ନହେଲେ ତ ହାତୀ ଆମକୁ ଶୁଣ୍ଢରେ ଧରି ଫୋପାଡ଼ି ଦେବ, ଆମେ ହାତୀକି ଭୁକୁନୁ। ତେଣୁ ଏ ସଂସାରରେ ଲୋକ ଏଇଆ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖାରବିନ୍ଦୁ। 1857 ଖ୍ରୀଷ୍ଟାବ୍ଦର କଥା। ଗ୍ରାମ ହେଉଛି ଜୟରାମ ବାଟି ଏବଂ ପିତାଙ୍କ ନାମ ରାମଚନ୍ଦ୍ର ମୁଖାର୍ଜୀ, କନ୍ୟା ହେଉଛନ୍ତି ଶାରଦା। ମା ଶାରଦା ଜନ୍ମ ଲାଭ କରନ୍ତି 1857ର କଥା ଆସିଛି। ସେତେବେଳକୁ ବିବାହ ବୟସ ତାଙ୍କର ଥାଏ 5 ବର୍ଷ। ବରଘର 5 ବର୍ଷ ଯେତେବେଳେ ବିବାହ ହୁଏ, ବରର ବୟସ ସେତେବେଳକୁ ଆପଣ ଦେଖିବେ 23 ବର୍ଷ। ଇଏ ଗୋଟିଏ ମାନେ ବିଲକ୍ଷଣ ବିବାହ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ତିଲକ ତ୍ରିଶୂଳ ଭଳି ଦେଖାଯାଉଛି, ପୁଷ୍ପରାଜି ଲଗେଇଛନ୍ତି ତଳେ, କିନ୍ତୁ ତିଲକ ମହାପ୍ରଭୁ ଲଗେଇଛନ୍ତି ଏବଂ ଅନ୍ୟ ପକ୍ଷରେ ସବୁ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ତାବିଜି ମାଳି, ତାବିଜି ମାଳିଟା କୁଆଡ଼େ ଗଲା? ଡରୁଆ ପୁଅ ନା, ତାବିଜି ମାଳି ଗୋଟେ ଲଗେଇଥିବେ। କୋଉଠି ଲଗେଇ ପଡ଼ୁଛନ୍ତି? ସୁନାବେଶରେ ତାବିଜି ମାଳି ଗୁଡ଼ିକ ଭଲ ଦେଖାଯାଏ। ତେ ମାଳି ମାତ୍ରା ଲଗେଇ ବସିଛନ୍ତି। ଏନେ ସାବରୀୟ ଠାକୁର ନା, ଶବର ସଂସ୍କୃତି ବି ତାଙ୍କ ପାଖରେ। ସୁନ୍ଦର ସୁନ୍ଦର ପୁଷ୍ପ, ସତେ ଯେମିତି ହୀରା ନୀଳା ମୋତି ସବୁ ଗୁଡ଼ିକ ବାହାରୁଛି ସେ ପୁଷ୍ପରୁ। କୋଉଠିକି ଆସିଲେ? ଦକ୍ଷିଣ ଦ୍ୱାର ଲାଗୁଛି। ଦକ୍ଷିଣ ଦ୍ୱାର ନା କୋଉ ଦ୍ୱାର? ନାଇଁ, ଇଏ ପଶ୍ଚିମ ଦ୍ୱାରରେ ଅଛନ୍ତି, ଦକ୍ଷିଣ ଦ୍ୱାର ନୁହଁ ଇଏ। ହଁ, ପଶ୍ଚିମ ଦ୍ୱାର, କାରଣ ପଶ୍ଚିମ ଦ୍ୱାର ଉତ୍ତର ଦ୍ୱାରରୁ ଆସିକି ପହଞ୍ଚିଗଲେ ପଶ୍ଚିମ ଦ୍ୱାରରେ। ହଁ, ବାଘ ଦେଖାଗଲେ ପଶ୍ଚିମ ଦ୍ୱାର ନା ଆଉ ଦ୍ୱାର ସମାନ ଯେ, କେବଳ ଖାଲି ମାନେ ଏପଟେ ମଧ୍ୟ ସମାନ, କାରଣ ଲୋକ ଯିବା ଆସିବା କରୁଛନ୍ତି। ବାଘ ଆସିଗଲା। ହାତୀ କଥା ତ ଶୁଣିଲେ, ବାଘ କ'ଣ କରିବା? ଆଉ ବାଘ କଥାକୁ ଦେଖିବା, କିନ୍ତୁ ଗୋଟିଏ କଥା, ଜୟରାମ ବାଟି ଯେଉଁ କଥା ଆସିଛି, ବରର ଗ୍ରାମ ହେଉଛି କମାରପୁକୁ, ନାଁ ହେଉଛି ଗଦାଧର, ବୟସ 23 ବର୍ଷ, ବର ମାଙ୍କ ନାଁ ଚନ୍ଦ୍ରାଦେବୀ ଏବଂ ବରଙ୍କ ବଡ଼ ଭାଇଙ୍କ ନାଁ ହେଉଛି ରାମକୁମାର। ବିବାହକୁ କୁହାଯାଏ ବେମେଳ, ବିଲକ୍ଷଣ ବିବାହ ବା ବେମେଳ, ଇଏ ଗୋଟେ ବିବାହ। ତାତ୍ପର୍ଯ୍ୟ କ'ଣ ନା, ଜୟରାମବାଟି ଗ୍ରାମର ରାମଚନ୍ଦ୍ର ମୁଖାର୍ଜୀଙ୍କ କନ୍ୟା ଶାରଦାଙ୍କର ବିବାହ 5 ବର୍ଷ ବୟସରେ ତାଙ୍କ ଗ୍ରାମ ନିକଟସ୍ଥ କମାରପୁକୁ ଗ୍ରାମର 23 ବର୍ଷ ବୟସର ଯୁବକ ଗଦାଧରଙ୍କ ସହିତ ବିବାହ କରାଯାଇଥିଲା। ବିବାହ ପଛରେ ହେବ, ଏସବୁ କଥା ଆଲୋଚନା ପଛରେ କରିବା, କିନ୍ତୁ ଦେଖୁଛେ ଆମେ ମନ୍ଦିର ସିଧା ପ୍ରସାରଣ ମାଧ୍ୟମରେ। ଯେହେତୁ ସିଧା ପ୍ରସାରଣ ଲାଇଭ୍ ଟେଲିକାଷ୍ଟ ଚାଲିଛି, ଏଠି ଆଉ ବାହାଘର ହେଲେ କିଛି ନାହିଁ, ଆଗ ବରଯାତ୍ରୀ ଯାଇସାରନ୍ତୁ। ବର ବାହାଘର ସତରେ ସତ କଥା କହିଲେ କ'ଣ ବାହାଘର ବେଳେ କିଏ ବସୁଛନ୍ତି ନା ଆଜିକାଲି ସେ କର୍ମ କର୍ମାଣୀରେ ଠିକ୍ ଭାବରେ ବାହାଘର ହେଉଛି? କିନ୍ତୁ ଆଗ ଆମେ ପଶ୍ଚିମ ଦ୍ୱାରକୁ ଦେଖୁଛେ, ମହାପ୍ରଭୁ ଯିଏ ସଂଯୋଗର ମୂଳ ତାଙ୍କୁ ଆମେ ଦେଖିବା। ନୁହଁ, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ବାହାଘର ହେଲା ଯେତେବେଳେ 64 ଘଣ୍ଟା ଲାଗିଥିଲା, 32 ଘଣ୍ଟା ଲାଗିଥିଲା କୁହାଯାଏ। 32 ଘଣ୍ଟା, ଅନ୍ୟମାନଙ୍କର 32 ମିନିଟରେ କାମ ଶେଷ। ତେଣୁ ଆମମାନଙ୍କର ବାହାଘର, ରାମଙ୍କ ବାହାଘର ସିନା ସେଠି ହେଇଥିଲା ବୋଲି ଅନ୍ୟ 3 ଜଣଙ୍କ ବାହାଘର 32 ମିନିଟରେ ଶେଷ ହେଇଥିଲା। ଏଠି ଆଉ କ'ଣ ହେଉଛି କି, ଏଠି ତ 32 ମିନିଟରେ ବରକନ୍ୟା ବେଦୀ ଉପରେ ଠିଆ ହେଇକିରି ହାଇ ହାଲୋ କରୁଥିବେ। ବାହା, କି ସୁନ୍ଦର ତୁଳସୀ ଜଟା! ହଁ, ତୁଳସୀ ଜଟା, କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। ମହାପ୍ରଭୁଙ୍କର ତୁଳସୀ, ତୁଳସୀ ଏଇ ଯୋଉ ଜଟା ଦେଖନ୍ତି, ତୁଳସୀ ବୃକ୍ଷରେ 7 ରଙ୍ଗ ପାଇବେ ଆପଣ, 7ଟା ଯାକ ରଙ୍ଗ ତୁଳସୀଙ୍କ ବୃକ୍ଷରେ ପାଇବେ। ଭଲ ଭାବରେ ଦେଖନ୍ତୁ, ଈଷତ ଲାଲ, ଏଇ ଯୋଉ ବାଇଗଣୀ କଲର ଦେଖାଯାଉଛନ୍ତି, ମଞ୍ଜରୀର କଲର ରଙ୍ଗ, ଇଏ ଶୁଖିଗଲେ କଳା ପଡ଼ିଯିବେ। ଏବଂ କଳା ତୁଳସୀ ରଙ୍ଗ କଳା, ଏବଂ ଏପଟେ ସବୁଜ ରଙ୍ଗ ଦେଖୁଛନ୍ତି ଯିଏ ସତେଜ ପତ୍ର, ଆଉ ହଳଦିଆ ପାଚିଗଲେ ରଙ୍ଗ ହଳଦିଆ। ଏଇ ଯୋଉ ତୁଳସୀ ବୃକ୍ଷର ପତ୍ର ପାଚି ଯାଉଛନ୍ତି, ଆପଣ ଦେଖୁଛନ୍ତି ହଳଦିଆ ରଙ୍ଗ। କ'ଣ ଗଲେ? କଳା ଗଲେ, ହଳଦିଆ ଗଲେ, ତାପରେ ଲାଲ ରଙ୍ଗ ଗଲେ, ସବୁଜ ରଙ୍ଗ ଗଲେ, ଆଉ ଧଳା ରଙ୍ଗ। ତୁଳସୀ ମୂଳର ମାଟିଟି ଧଳା ରଙ୍ଗ, ତିଳକ ବିହୁନରେ ତାକୁ ଲଗାଯାଏ। ତୁଳସୀ ମୂଳର ମାଟି ଘେନଇ ଚନ୍ଦନ ପାଟି। ବହୁତ ଶୁଭ କାର୍ଯ୍ୟ ହୋଇଥାଏ ଦୁଆର ମୁହଁରେ ତୁଳସୀ ଗଛ ରଖିଥିଲେ। ଅରୁଣ ସ୍ତମ୍ଭ ଦେଖିଲେ, ଆଜି ଅରୁଣ ସ୍ତମ୍ଭ ମହାପ୍ରଭୁ ବୁଧବାର ସବୁଜ ରଙ୍ଗ ପିନ୍ଧିବେ। ଅରୁଣ ସ୍ତମ୍ଭ ମୂଳରେ ଆପଣ ଦେଖୁଛନ୍ତି ବସ୍ତ୍ର ପିନ୍ଧିଛନ୍ତି, ସ୍ତମ୍ଭକୁ ବସ୍ତ୍ର ପିନ୍ଧାଯାଇଛି ଏବଂ ପୂଜା ବି କରାଯାଉଛି ଏବଂ ସମସ୍ତେ ଭକ୍ତମାନେ ସ୍ପର୍ଶ କରୁଛନ୍ତି ଏବଂ ସେ ବସ୍ତ୍ର ମଧ୍ୟ ପରିଧାନ କରିଛନ୍ତି। ଭାରତ ଏମିତି ଏକ ଦେଶ ଯେ ଜଡ଼କୁ ଚେତନ କରିପାରେ, ଏଠି ମାଟିକି କଥା କୁହାଇପାରେ, ପଥରକୁ କଥା କୁହାଇପାରେ, ଏମାନେ ସମସ୍ତେ କଥା କୁହନ୍ତି। ଏଇଥିପାଇଁ ଭାରତକୁ ସମସ୍ତେ ମୁଣ୍ଡିଆ ମାରନ୍ତି, ଭାରତ ସମସ୍ତଙ୍କ ହୃଦୟ। ତେବେ ଯାହା ହଉ, ବିବାହ ତ ବେମେଳ, କିନ୍ତୁ ଏକ ଶ୍ରେଷ୍ଠ କଥା, ଅନେକ କଥା ଏଥିରେ ଅନେକ, କିନ୍ତୁ ପରିଶେଷରେ ନିଜ ସ୍ୱାମୀଙ୍କ ପାଖରୁ ମଧ୍ୟ କିଛି ଦିନ ପାଇଁ ବିଦାୟ ନେଇକି ଆସିଥିଲେ ଜୟରାମ ବାଟି ଗ୍ରାମକୁ ଫେରିଥିଲେ ଜୟରାମ ବାଟି ଶାରଦା ଦେବୀ। ଏବଂ ତାପରେ ଦେଖା ହେଲା ପରେ ସେ କିଛି ଦିନ ଗ୍ରାମରେ ରହିଲେ ଏବଂ ପୁଣି ତାପରେ ସେଠିକାର ବାତାବରଣ ମଧ୍ୟ ଯାହା ବଦଳିଯାଏ ଏବଂ ପୁଣି ଯାଇକି ପହଞ୍ଚିଥିଲେ କାଳୀମାତାଙ୍କ ମନ୍ଦିରରେ। ବାଟରେ ବହୁତ କିଛି ଘଟଣା ଘଟିଛି, କିନ୍ତୁ ସେସବୁ ଘଟଣା ଘଟିବା ଭିତରେ ମଧ୍ୟ ମା ଶାରଦା ଦେବୀ କେବେ ହେଲେ ବିଚଳିତ ହେଇନାହାନ୍ତି। ସହନଶୀଳତାର ପ୍ରତିମୂର୍ତ୍ତି ଶାରଦା ଦେବୀ। ଆଜି ତାଙ୍କରି ଜନ୍ମ ଉତ୍ସବ, ଯିଏକି ବିବେକାନନ୍ଦଙ୍କ ବାଟକୁ ଆଣିଛନ୍ତି।
ଜଣେ ମାନେ ଚପଳମତି ବାଳକ, ଭାରି ଦ୍ରୁତ ପିଲାବେଳେ, ମନକୁ ନ ମାନିଲେ ମୁଁ ସେ କାମ କରିବିନି। ମୁଁ ଏନେ ଦେଖୁଛନ୍ତି 16 ପବ ବିଶିଷ୍ଟ ଏଇ ଅରୁଣ ସ୍ତମ୍ଭ। ଆଉ ଯଦି ମୁଁ ନ ଗଣିବି, ମୋତେ କହିବେ 16, ମୁଁ ତ କହିବି 16, ସେ 16 କ'ଣ ହେଲେ 18 ନଳା, ଆପଣ ଗଣିବେ 19। ସମସ୍ତେ କହୁଛନ୍ତି 18 ନଳା, କିନ୍ତୁ ଆମେ ଯେତେବେଳେ 19 ଗଣିକି ଦେଖିବା ତାହେଲେ ଆମେ ଯାଇ ବିଶ୍ୱାସ କରିବା ଆମେ ହଁ ନାହିଁ ବାସ୍ତବରେ 19। ଏମିତି ଅନେକ ଗୁଡ଼ିଏ କଥା ଅଛି। ଯେତେବେଳେ ଉପଯୁକ୍ତ ବୟସ ହେଇଛି ଶାରଦା ଦେବୀଙ୍କର, ସେତେବେଳେ ସମସ୍ତେ ତାଙ୍କ ସ୍ୱାମୀ କହିଛନ୍ତି ସ୍ୱାମୀ ଗୋଟେ ପାଗଳ, କାରଣ ସେ ତଲ୍ଲୀନ ହେଇଯାଇଛନ୍ତି ମାଙ୍କ ମାନେ ଆରାଧନାରେ, ସ୍ୱାମୀ ରାମକୃଷ୍ଣ ପରମହଂସ ଯେ। କିନ୍ତୁ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଥାଏ ଏବଂ ଶରୀର ଅସୁସ୍ଥ, ଯିବା ପାଇଁ ମନ କଲେ ବୋଧ ହୁଏ ଭାବିଲେ ଯେ ଇଏ ଜୀବନରେ ମୁଁ ଆଉ ତାଙ୍କ ସହିତ ଦେଖା ହେଇପାରିବିନି, ମୋ ସ୍ୱାମୀଙ୍କ ସହିତ ମୁଁ ଦେଖା ହେଇପାରିବିନି। ସ୍ୱାମୀ ପରାୟଣା ହେବା, ସ୍ୱାମୀ ସୁହାଗିନୀ ହେବା ଏବଂ ସ୍ୱାମୀଙ୍କ ପ୍ରତି ଭକ୍ତିଭାବ ରଖିବା ମା ଶାରଦା ଦେବୀଙ୍କ ଠାରୁ ଶିଖିବା ଦରକାର। କିନ୍ତୁ ସିଏ ଭଲ ଭାବରେ ଜାଣିଛନ୍ତି ଯେ ମୋ ସ୍ୱାମୀ ପାଗଳ ନୁହନ୍ତି। ତେଣୁ ଯାହା ହଉ ବାଟରେ ଅନେକ ଅସୁବିଧାର ସମ୍ମୁଖୀନ କରି, ଯାହାକି ଜୟରାମ ବାଟି ଠାରୁ କଲିକତା ପ୍ରାୟ 60 ମାଇଲ ଦୂର, 60 ମାଇଲ ଦୂର, 60 ମାଇଲ କହିଲେ ଇଏ କ'ଣ ପ୍ଲାଷ୍ଟିକ ଗୁଡ଼ା ବୁହାଇକି ହନୁମାନ ଭଳିଆ ନେଇଯାଉଛ କି? ଆଉ କୁଆଡ଼େ ନେଇ କେଉଁଠି ରଖିବ? ଆମର ଗୋଟେ କମ୍ପାନୀ ଥିଲା, କାମ ଯଦି ନଥିବ, ପ୍ରଡକ୍ସନ୍ ନଥିବ, ଯଦି ପେଟିକି ତିଆରି କରି ଟେପ୍ ଲଗେଇକି ରଖ, ନହେଲେ ନାହିଁ ପୁଣି ତାକୁ ଯେତେବେଳେ ତିଆରି କରିଦିଅ, ମାଲ ଆସିଲେ ଭରିବା। ପୁଣି ଯେତେବେଳେ ମାଲ ତିଆରି ହେଇନଥିବ କହିବେ ଆକୁ ଗୋଟେ କାମ କର, ପୁଣି ଖୋଲିକି ଯେଉଁଠି ଥିଲା ସେଇଠି ରଖିଦିଅ। ଇଏ ସବୁ ଚାଲିଛି, ଭଲ କାମ ଆବଶ୍ୟକ ପଡ଼ିଛି। ତେଣୁ ସିଧାସଳଖ ହନୁମାନ ଭଳିଆ, ଆଉ ଏଠି ଯିଏ କାମ କରନ୍ତି ତାଙ୍କୁ ମହାପ୍ରଭୁ ହନୁମାନ ଭଳି ବଳ ପ୍ରଦାନ କରନ୍ତି। କେତେ ସୁନ୍ଦର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି, ମନ ନାଚି ଯାଉଛି ଖାଲି, ହଁ ଝୁମି ଝୁମି ଯାଉଛି, ମନ ନାଚି ଯାଉଛି। ପ୍ରଭୁ ଜୀବନରେ ସବୁ କିଛି ପାଇଛି ଇଏ ମନ୍ଦିର ଦେଖିଦେଲା ପରେ। ସତରେ ମନ୍ଦିର ଦେଖିଦେଲା ପରେ ଜୀବନରେ ଆଉ କିଛି ଆବଶ୍ୟକ ପଡ଼ୁନି। ଆପଣ ଦେଖୁଛନ୍ତି ଉତ୍ତର ଦ୍ୱାର ପଟୁ ଇଏ ଦୃଶ୍ୟ, ପଶ୍ଚିମ ଦ୍ୱାର ପଟୁ, ପୁଣି ଦକ୍ଷିଣ ଦ୍ୱାରକୁ ଯିବାର ମାର୍ଗ। ଏ ଦ୍ୱାରଟି କେତେ ସୌନ୍ଦର୍ଯ୍ୟମୟ ଦ୍ୱାର। ଏବଂ ଦକ୍ଷିଣ ଦ୍ୱାର ପଟକୁ ଗଲେ ଆପଣ ଦେଖିବେ ମାନେ ଘୋଡ଼ା, ଏ ମାନେ କୋଣ ଇଏ। ତେଣୁ ଆଜି ବନକ ଲାଗି ପାଇଁ ଅପାତତ ଅପରାହ୍ନ 4ଟାରୁ ଅପାତତ, ଅର୍ଥାତ୍ ଆନୁମାନିକ ସୂତ୍ରପାତରୁ ପ୍ରକାଶ, କାରଣ ହୁଏତ 8ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ, ଯାହା ନୀତି ନିର୍ଘଣ୍ଟ କରାଯାଇଛି। ହୁଏତ ଆଉ ଘଣ୍ଟେ ଡେରି ହେଇପାରେ। ତେଣୁ ମହାପ୍ରଭୁଙ୍କ କଥା, ତାଙ୍କ ସମୟକୁ କେହି କହିବେନି। ଏଠି ବୃକ୍ଷଲତା ସବୁ ଦେଖୁଛନ୍ତି ଆପଣମାନେ। ଅର୍ଥ ଚାରି ଯୁଗକୁ ଦର୍ଶନ କରିବା, 24 ଅବତାର ମହାପ୍ରଭୁଙ୍କ ଦର୍ଶନ କରିବା, ଚାରି ଧାମକୁ ଦର୍ଶନ କରିବା, ଯାହା ଏକମାତ୍ର ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର, ଏ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ତା ଚାରି ଦ୍ୱାରକୁ ବୁଲି ଆସିବା ସେଇଆ। ଏଠି ବୃକ୍ଷମାନଙ୍କର ସବୁଜିମା ପାଇବେ, ଏଠି ପାହାଡ଼ ପର୍ବତମାନଙ୍କର ତ ମେରୁ ପର୍ବତ, ହିମାଳୟ ପର୍ବତ, ଏଠି ବିନ୍ଧ୍ୟଗିରି, ଇଏ ସମସ୍ତଙ୍କର ବିନ୍ଧ୍ୟାଚଳ, ଏ ସମସ୍ତଙ୍କର ଦର୍ଶନ ଏଇଠି ଆପଣ ପାଇପାରିବେ। ଆଉ ସେମାନେ ଖୁସି ହୁଅନ୍ତି ପର୍ବତମାନେ ଯେ ଆମ ବଂଶଧର ଯାହା ହଉ ପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଦେଖୁଛନ୍ତି ଗୋଟିଏ ସ୍କୁଟିଟିଏ, ନାଲିଆ ସ୍କୁଟିଟିଏ ଯାଉଛି। କି ସ୍କୁଟି କହିବିନି, ମୋତେ କ'ଣ କମ୍ପାନୀ ପଇସା ଦେଉଛି, ମୁଁ ତ ଆଡ଼ଭର୍ଟାଇଜ କରିବି। ଆଉ ସତ କଥା ନୁହଁ, କୋଉ ସ୍କୁଟି ଆମେ କହିବୁନି, ସ୍କୁଟି ଯାଉଛି। ଆଉ ଏଇ ସ୍କୁଟିରେ ସବୁ ସ୍କୁଟିର ହେଲେ ଡିମାଣ୍ଡ ଅଧିକା, ଛୋଟିଆ ଛୋଟିଆ ଚକ, ଗୋଟେ ଗୋଡ଼ି ପଡ଼ିଲେ ସ୍ଲିପ୍ କରିଯିବ, କିନ୍ତୁ ତା ଡିମାଣ୍ଡ ଅଧିକା। ମାନେ ଲେଡିଜ୍ ଯାହାକୁ ପସନ୍ଦ କରିବେ ସେ ସମସ୍ତଙ୍କର ପସନ୍ଦ। ଏଇ ତ କଥା, ଆଉ କ'ଣ? ଆଉ ସତ କଥା। ଆଉ ନହେଲେ ମା ତ ଚାହିଁବ ଯଦି ଏକାଥରେ ଘରୁ ବାହାର କରିଦେବ। ଜଗନ୍ନାଥ ବଳଭଦ୍ର ତ ଗଲେ ଭିକ ମାଗିଲେ, ଆମେ କିଏ କି? ଆହା, କେତେ ସୁନ୍ଦର ବାଘ ବାଟିକା ବନ ଇଏ ସବୁ। ଏଠି ବାଘ ଦେଖିବେ, ବାଟିକା ଦେଖିବେ, ବନ ବି ଦେଖିବେ। କେତେ ସୁନ୍ଦର ସୁନ୍ଦର ବୃକ୍ଷ ସବୁ ଲାଗିଛନ୍ତି ଏବଂ ଛୋଟିଆ ଛୋଟିଆ ଗଛପତ୍ର ଆପଣ ଦେଖୁଛନ୍ତି ଏବଂ ପରିବେଶକୁ ଆହୁରି, ଏବଂ ଏଠି ଅମ୍ଳଜାନର ଅଭାବ ରହିବନି, କାରଣ ଏ ବୃକ୍ଷମାନେ ଅଙ୍ଗାରକାମ୍ଳ ମାନେ ଗ୍ରହଣ କରନ୍ତି, ଅମ୍ଳଜାନ ଛାଡ଼ନ୍ତି। ଏହା ମଧ୍ୟ ମାନେ ବିଜ୍ଞାନ ସମ୍ମତ। ଆଉ ତା ଭିତରେ ବୁଲିଲେ ବି ମନ ଆନନ୍ଦ ହେଇଯିବ। ଆଉ ପିଲାମାନେ ଯିଏ ଯେତେବେଳେ ଆସିବ ବୁଲିବାକୁ, ପତ୍ର ପତ୍ର ଗୁଡ଼ା ଛିଣ୍ଡେଇବନି ରେ, ଉତ୍ପାତିଆ ହବନି କି ଖେଳିବ, ଡେଇଁବ, ଖୁସି ହବ, ଆଉ ଛିଣ୍ଡିଆ ଛିଣ୍ଡି କରିବନି। ସେଗୁଡ଼ିକ ପୁଣି ସଂରକ୍ଷଣର ଦାୟିତ୍ୱରେ ସମସ୍ତେ ରହିବେ। ଗାଡ଼ି ଯାଉଛି ସେପଟେ, ଆପଣମାନେ ଦେଖୁଛନ୍ତି। ଏପଟେ ବୈଠକି ସବୁ ବସିବା ପାଇଁ, ଫଟୋ ଫଟୋ ଉଠେଇବା ପାଇଁ ବଢ଼ିଆ ହେଇଛି ପୁରା ଏକଦମ। ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ଛାଡ଼ିବା ପାଇଁ ମହାପ୍ରଭୁ କହିଲା ଏ ପିଲା ଗୁଡ଼ାକ ସବୁ ଏଇଠି ଟିକେ ଖୁସି ହୁଅନ୍ତୁ। ଆଗରୁ ସେମିତି ଖାଲି ସାମ୍ନାରୁ, ଆରେ ମନ୍ଦିର ଭିତରକୁ କ୍ୟାମେରା କ'ଣ ଦରକାର, ମୁଁ ତ ବାହାରେ ଏତିକି ଜିନିଷ କରିଛି, ମନ ଆନନ୍ଦ ହେଇଯିବ, ପ୍ରକୃତିର କଥା। ଆଉ ତେଣୁ ଇଏ ସୁନ୍ଦର ପ୍ରକୃତିର ପରିବେଶ। ଆସନ୍ତୁ, ଆଜି ତ ଆମେ କିଛି ସମୟ ମା ଶାରଦା ଦେବୀଙ୍କ ଉଦ୍ଦେଶ୍ୟରେ ଆମେ ଯଦି ଟିକେ ତାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରିବା, ଏହା ହିଁ ହେବ ମା ଶାରଦା ଦେବୀଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। କାରଣ ଆଜି ଆମ ଗହଣରେ ନଥିଲେ ମଧ୍ୟ ସ୍ମୃତି ତ କାହାରି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର। ତାଙ୍କ ସ୍ମୃତି ଚିରକାଳ ପାଇଁ ଅମର ହେଇ ରହିଛି। ନିଜେ ବିବାହ କରି ମଧ୍ୟ କୌଣସି ପ୍ରକାର ସନ୍ତାନ ସନ୍ତତିର ମା ନ ହୋଇ ମଧ୍ୟ ସାରା ଜଗତର ସିଏ ମା, ଭାରତବର୍ଷର ମା, ତେଣୁ ତାଙ୍କୁ କୁହାଯାଏ ମା ଶାରଦା ଦେବୀ। ଆଉ ନାଁଟି ମଧ୍ୟ ଶାରଦା ମା ସରସ୍ୱତୀଙ୍କ ନାମ ଠାରୁ ଆସିଛି, ଶାରଦେ ବିଦ୍ୟା ବରଦାୟିନୀ ମା ଝଙ୍କଡ଼ବାସିନୀ। ତେଣୁ ଆସନ୍ତୁ ସ୍ୱାଗତ କରିବା, ଅନୁରୋଧ କରିବା, ଆମକୁ ଶ୍ରବଣ କରେଇବେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ। ଆପଣମାନେ ଦେଖୁଥାନ୍ତୁ ଜୟ ଜଗନ୍ନାଥ ଟିଭି, ଦକ୍ଷିଣ ଦ୍ୱାରର ଦୃଶ୍ୟ। ମୁଁ ଆଉ ଦକ୍ଷିଣା ପାଇବିନି, ଥାଉ, ଦକ୍ଷିଣା ପୁଣି ପଛରେ ନେବି। କିନ୍ତୁ ମହାପ୍ରଭୁ ନାଇଁ, ମୋ ଦକ୍ଷିଣା ହେବା, ପ୍ରଭୁ ଦେଖା ଦେଇଦେଲେଣି, ଆଉ କ'ଣ ଚିନ୍ତା ଅଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।